ଯିଏ ପୁରା ପରିବାରକୁ ତମ ବିରୁଦ୍ଧରେ ଉସ୍କେଇବାକୁ ଯାଇ ଉମା ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି, ସେ ଆଉ କେହି ନୁହେଁ, ସିଏ ହେଉଛନ୍ତି ଅର୍ଚ୍ଚନା। ଲୋପା ଭାଉଜ, ତମେ ଠିକ୍ ଅଛ ତ? ଆଜି ଯାହା ସବୁ ତଳେ ହେଲା ସେସବୁ କିଛି ଭଲ ହେଲାନି। ଆକ୍ଚୁଆଲି I mean ତମ ସହିତ କିଛି ବି ଠିକ୍ ହେଲାନି ମୋ ମତରେ। କିନ୍ତୁ ଜଣା ନାହିଁ ଲୋକମାନେ ଠିକ୍ କଥାକୁ କାହିଁକି ବୁଝିପାରୁନାହାନ୍ତି। ମୋ ମତରେ ତ ତମେ ଯାହା ବି କରୁଛ ସବୁ ଠିକ୍ କରୁଛ, ତେଣୁ ତମେ ଜମା ବି ବ୍ୟସ୍ତ ହୁଅନି। ତମେ ଏକଦମ ଠିକ୍ ରହିଛ, ଆଉ ଠିକ୍ ସବୁବେଳେ ଠିକ୍ ହିଁ ରୁହେ, ତାକୁ କେହି ଚେଞ୍ଜ କରିପାରନ୍ତିନି, ଏଇଟା ତମେ ବି ଜାଣିଛ। ସତ କହିବାକୁ ଗଲେ ତ ଉମା ଭାଉଜ ମୋତେ ଖାସ୍ ଏତେ ପସନ୍ଦ ନୁହନ୍ତି। ମେ ବି ତମେ ଗୋଟେ କଥା ଜାଣିନ, କିନ୍ତୁ ସେ କଥାଟା ମୁଁ ଜାଣିଛି। ଉମା ଭାଉଜ ତମ ବିରୁଦ୍ଧରେ ଘର ଲୋକଙ୍କୁ ଉସ୍କଉଛନ୍ତି ତା ନୁହଁ, ତାଙ୍କୁ ଏଇ ଘରେ ଆଉ ଜଣେ ସାହାଯ୍ୟ କରୁଛି ତମ ବିରୁଦ୍ଧରେ ଉସ୍କେଇବା ପାଇଁ।
ତୁ କାହା କଥା କହୁଛୁ? କିଏ ସେ?
ମୋ ମୁହଁରୁ ତମେ ଯଦି ତାଙ୍କ ନାଁ ଶୁଣିବ, ହୁଏତ ତମେ ମୋ କଥାକୁ ବିଶ୍ୱାସ ନ କରିପାର, କାରଣ ସେ ଲୋକଟା ଯେମିତି ଉପରୁ ଦେଖିବାକୁ, ଭିତରୁ ସେ ଲୋକଟା ସେମିତି ନୁହଁ। ତେଣୁ ମୁଁ କିଛି କହିବାକୁ ଚାହୁଁନି।
ଏତେ ବୁଲେଇ ବଙ୍କେଇ ନ କହି ସିଧା ସିଧା କହ, କିଏ ସେ?
ହଉ, ତମେ ଯଦି ଏତେ ବାଧ୍ୟ କରୁଛ ତାହେଲେ ମୁଁ ତମକୁ ତାଙ୍କ ନାଁ କହିଦଉଛି। ଯିଏ ପୁରା ପରିବାରକୁ ତମ ବିରୁଦ୍ଧରେ ଉସ୍କେଇବାକୁ ଯାଇ ଉମା ଭାଉଜଙ୍କୁ ସାହାଯ୍ୟ କରୁଛନ୍ତି, ସେ ଆଉ କେହି ନୁହେଁ, ସିଏ ହେଉଛନ୍ତି ଅର୍ଚ୍ଚନା।
ନା, ତୁ ମିଛ କହୁଛୁ। ଅର୍ଚୁ ସେମିତିକା ଝିଅ ନୁହେଁ, ତୁ ମିଛ କହୁଛୁ।
ଲୋପା ଭାଉଜ, ମୁଁ ତ ଷ୍ଟାର୍ଟିଂରୁ ସେ କଥା କହୁଥିଲି କି ମୋ ମୁହଁରୁ ତମେ ଯଦି ତାଙ୍କ ନାଁ ଶୁଣିବ ତାହେଲେ ତମକୁ ଜମା ବିଶ୍ୱାସ ହିଁ ହବନି। ଲୋପା ଭାଉଜ, ଏ ଟିକେ ଆଗରୁ ଅର୍ଚ୍ଚନା ତଳେ କ'ଣ କହୁଥିଲା ତମେ ଜାଣିଛ? ସିଏ କହୁଥିଲା କି ଲୋପା ଭାଉଜ ଯାହା ବି କଲେ ପ୍ରକୃତରେ ସବୁ ଭୁଲ କଲେ, ଆଉ ଉମା ଭାଉଜଙ୍କ ପ୍ରତି ସେ ଅନ୍ୟାୟ କଲେ।
ଝିଅ ଆମର ନୂଆବୋହୂ ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।